ବିଧାନସଭା ଆଡ଼କୁ ଯିବାବେଳେ କଂଗ୍ରେସ କର୍ମୀ ପୋଲିସ ଧସ୍ତାଧସ୍ତି, ବ୍ୟାରିକେଡ୍ ଭାଙ୍ଗି ଆଗକୁ ଯିବାକୁ ଚେଷ୍ଟା, ଟେକା ପଥର ଚେୟାର ମାଡ଼ ଅଟକାଇବାକୁ ଲାଠି ଚାର୍ଜ, ପାଣି ମାଡ଼, ଲୁହ ବୁହା ଗ୍ୟାସ୍ ପ୍ରୟୋଗ କଲା ପୋଲିସ। ବିଧାନସଭାରେ ବିରୋଧୀଙ୍କ କାର୍ଯ୍ୟକଳାପକୁ ନିନ୍ଦା କଲେ ମନମୋହନ ସାମଲ, କହିଲେ ବିଧାନସଭାର ଗରିମା ନଷ୍ଟ ହୋଇଛି, ବିଜେଡି ଛିଞ୍ଚିଲା ଗଙ୍ଗା ପାଣି, ବିରୋଧୀ ଦଳ ପ୍ରସଙ୍ଗକୁ ପ୍ରସଙ୍ଗ କରୁଥିବା ଅଭିଯୋଗ, ହୋସ୍କୁ ଆସିବାକୁ ପରାମର୍ଶ। ଶାହା କମିଶନ ରିପୋର୍ଟ ଭିତ୍ତିରେ ରାଜ୍ୟର 23 ଖଣି ବିରୋଧରେ 2700 କୋଟି ଟଙ୍କାର ସାର୍ଟିଫିକେଟ୍ କେସ୍ ରିକଭରି ପାଇଁ ନିଆଯାଉଛି ଆବଶ୍ୟକ ପଦକ୍ଷେପ, ଗୃହରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସୂଚନା। ଅଚଳ ହୋଇପଡ଼ିଛି ପରିବହନ ବିଭାଗର 109 ବସ୍, ଏୟାର କଣ୍ଡିସନ ଖରାପ ଯୋଗୁଁ ପଡ଼ି ରହିଛି ଅନେକ ବସ୍, ଯାନ୍ତ୍ରିକ ତ୍ରୁଟି ପାଇଁ ଦାୟୀ ନୁହନ୍ତି ବିଭାଗୀୟ ଅଧିକାରୀ, ବିଧାନସଭାରେ ଲିଖିତ ଉତ୍ତର ରଖିଲେ ମନ୍ତ୍ରୀ। ଉଦଳା ଅନ୍ୱେଷା ହଷ୍ଟେଲ ଛାତ୍ରୀ ମୃତ୍ୟୁ ଘଟଣାରେ ବଢ଼ିଲା ସନ୍ଦେହ, ଛାତ୍ରୀଙ୍କ ବହିରୁ ପୋଲିସକୁ ମିଳିଛି ସୁଇସାଇଡ୍ ନୋଟ୍, ପ୍ରେମ ସମ୍ପର୍କରେ ରହିଛି ଉଲ୍ଲେଖ, ଗତକାଲି ମିଳିଥିଲା ମୃତଦେହ, ତଦନ୍ତ କରିଛି ସାଇଣ୍ଟିଫିକ୍ ଟିମ୍। ଆସନ୍ତା 28 ଓ 29 ତାରିଖରେ ଦୁଇ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ନେଇ ପୂର୍ବାନୁମାନ, ସମ୍ବଲପୁର ଏବଂ ବୌଦ୍ଧ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ, 30 ତାରିଖରେ 6 ଜିଲ୍ଲା ଏବଂ 31ରେ 8 ଜିଲ୍ଲାକୁ ଆଲର୍ଟ ଜାରି।